ନମସ୍କାର ବନ୍ଧୁଗଣ। ନବ ଦାସଙ୍କୁ ମାରି ନିମିତ୍ତ ମାତ୍ର। ନବ ଦାସଙ୍କୁ ମୁଁ ତୁମ ହାତରେ ହୋଇଛି ସତ, କିନ୍ତୁ ନବ ଦାସଙ୍କୁ ମୁଁ ମାରିନି, ମୁଁ ଥିଲି ନିମିତ୍ତ ମାତ୍ର। ପଛରେ ଥିଲା ଈଶ୍ୱରଙ୍କ ଇଚ୍ଛା, ଏହା ପଛରେ ଥିଲା ନିୟତି, ଏହା ପଛରେ ଥିଲା କାଳଚକ୍ର, ଏପରି ଏକ ନିୟତି ଯାହାକୁ ଏଡ଼ାଇ ଦିଆଯାଇ ପାରୁନଥିଲା। ମାନୁଛି ମୋ ହାତରେ ନବ ଦାସଙ୍କ ହତ୍ୟା ହୋଇଛି, ହେଲେ ନବ ଦାସଙ୍କୁ ମାରିନଥିଲି, କେବଳ ନିମିତ୍ତ ମାତ୍ର। ଭଗବାନ ଗୀତାରେ ପାଠ କରି ଚାଲିଛି ଗୋପାଳ ସେଲ୍ ନମ୍ବର 3 ମଧ୍ୟରେ, ଆଉ ଏହା ସହ ପ୍ରତିଟି ଶ୍ଲୋକକୁ ବୁଝିବାକୁ ଚେଷ୍ଟା କରୁଛି ଗୋପାଳ। ଶ୍ରୀକୃଷ୍ଣ ଯେତେବେଳେ କୁରୁକ୍ଷେତ୍ରରେ ଅର୍ଜୁନକୁ ମାର୍ଗଦର୍ଶନ କରିଥିଲେ, ସେତେବେଳେ ତାଙ୍କୁ ଠିକ୍ ଭୁଲ, ଆଉ ଯେତେବେଳେ ଅର୍ଜୁନ ନିଜ ହାତରୁ ଗାଣ୍ଡିବକୁ ହାତରୁ ଛାଡ଼ି ଦେଇଥିଲେ, ଯେତେବେଳେ ଅର୍ଜୁନ ଭାବିଥିଲେ ଏ ମାତେ ମୋ ପରିବାର ବର୍ଗ, ଏମାନଙ୍କୁ ମୁଁ କାହିଁକି ମାରିବି, ସେତେବେଳେ ଶ୍ରୀକୃଷ୍ଣ ଯେଉଁଭଳି ଭାବରେ ଅର୍ଜୁନକୁ ମାର୍ଗଦର୍ଶନ କରିଥିଲେ, ଆଉ ସେତେବେଳେ ଶ୍ରୀକୃଷ୍ଣ ଯେଉଁ ଶ୍ଲୋକ କହିଥିଲେ, ସେହି ଶ୍ଲୋକ ମାତ୍ର ଏତିକି ଥିଲା ଯେ ଅର୍ଜୁନ, ତୁମେ କାହାକୁ ମାରୁନ, ସବୁ ମୁଁ କରୁଛି। ସେଇଭଳି ଭାବରେ ଗୋପାଳ ଏବେ ଚିନ୍ତା କରୁଛି, ଏସବୁ ଯାହା ବି ହେଲା ଗଲା ଏବଂ ସେ ନୁହେଁ ବରଂ ଈଶ୍ୱରଙ୍କ ନିୟତି ଥିଲା। ଆଜ୍ଞା ହଁ, କିଏ କେତେବେଳେ ଜନ୍ମ ହେବ, କାହାର କେତେବେଳେ ମୃତ୍ୟୁ ହେବ, ସେ କେବଳ ରୂପରେ ହିଁ କେଉଁ ଯୋନିରେ ଜୀବନକୁ ନୀଳା କରିବ, ଆଉ ନୀଳା ତ୍ୟାଗ କରି ଏସବୁ ସେହି ଉପରେ ବାଲାଙ୍କୁ ହାତରେ ଅଛି। ଚୌଦ୍ୱାର ଜେଲରେ ଥାଇ ଏବେ ଭଗବତ ଗୀତାରେ ଲୀନ ଅଛି ଗୋପାଳ ଦାସ, ଆଉ ଶ୍ଲୋକ ପରେ ପଢ଼ୁଛି, ସବୁ ବୁଝୁଛି, ଆଉ ତା ଜୀବନରେ ଆଣିବାକୁ ଚେଷ୍ଟା କରୁଛି। ଆଜ୍ଞା ହଁ, ମାନୁଛି ସେ ଭୁଲ କରିଛି, ହେଲେ ତା ପଛରେ କ'ଣ କେବଳ ତାର ଭୁଲ ରହିଛି ନା ତା ପଛରେ କିଛି ନିୟତି ଅଛି ଯେଉଁଥିରେ ସେ କେବଳ ନିମିତ୍ତ ହୋଇ ରହିଛି? ହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।